ଆପଣଙ୍କର ଯେ ମାଲିକ ଅଛନ୍ତି, ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ?
ନାଇଁ, ସାର୍।
ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ।
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରିଛି ସାର୍, ନା।
ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି, ମୁଁ
ଆପଣ ସହିତ ଚାରି ଜଣ ବି ଆହୁରି ଥିଲେ ସୁପରଭାଇଜର।
ଚାରି ଜଣ କଥା ମୁଁ ସାର୍ କହିପାରିବିନି।
କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ ତ କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲ। ଶୁଣିକି।
ଭୁଲ କରିବାର ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ହଟଉଥିଲି, ପାର୍କିଂ ହଟଉ ହଟଉ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି।
ଡ୍ୟୁଟିରେ ଥିଲେ ନା ସେତେବେଳେ?
ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍। ସେଥିପାଇଁ ଆମେ ସରି ସାର୍।
ଆଚ୍ଛା, ଆଉ ଗୋଟେ କଥା ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ, ଟିକେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲ ହେଇନି।
ଅବହେଳା କେମିତି ହବ? ଆପଣ ତାଙ୍କ ପାଖେ ପଇସା ନେଉଛନ୍ତି।
ନା ସାର୍, ମୁଁ ପଇସା କେବେ ନେଇନି ସାର୍। ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଲୁଟିବେ।
କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହେବନି, ଯଦି କାହା ସହିତ ହେବନି ସାର୍।
ଆଉ ଭୁଲ କରି ଆମ ସହିତ ନୁହେଁ, କାହା ସହିତ ବି କରିବେନି।
ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି।
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ଗୋଟିଏ ଛୁଆ ସାର୍, ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍ କୌଣସି ସିକ୍ୟୁରିଟି ଗାର୍ଡ।
ଛାଡ଼, କଥା ହେବାର।